ଭଗବାନ ବିଷ୍ଣୁଙ୍କର ନବମ ଅବତାର ବୁଦ୍ଧ ଏବଂ ଗୌତମ ବୁଦ୍ଧ ଅଲଗା ଅଟନ୍ତି। ଆମେ ଯଦି ଆମ ପୁରାଣକୁ ଦେଖିବା, ତେବେ ଜୀବହିଂସାର ଅନାବଶ୍ୟକ ପ୍ରଥାକୁ ବନ୍ଦ କରିବା ପାଇଁ ଭଗବାନ ବୁଦ୍ଧଙ୍କର ଜନ୍ମ ହୋଇଥିଲା। ତାଙ୍କର ମାତାଙ୍କ ନାମ ଥିଲା ଅଞ୍ଜନା ଏବଂ ସେ ବିହାରର ଗୟାଠାରେ ଜନ୍ମ ହୋଇଥିଲେ। ମାତ୍ର ଶୁଦ୍ଧୋଦନ ଏବଂ ମାୟାଦେବୀଙ୍କ ପୁତ୍ର ଗୌତମ ବୁଦ୍ଧଙ୍କ ଜନ୍ମ ନେପାଳର ଲୁମ୍ବିନୀ ଉଦ୍ୟାନରେ ହୋଇଥିଲା। ତାଙ୍କର ଜନ୍ମ 623 ଖ୍ରୀଷ୍ଟପୂର୍ବରେ ହୋଇଥିଲା ବେଳେ ଭଗବାନ ବୁଦ୍ଧ ଆଜିଠାରୁ 5000 ବର୍ଷ ପୂର୍ବରୁ ଜନ୍ମ ହୋଇଥିଲେ। ଯଦି ଆମେ ଦେଖିବା, ଶୁଦ୍ଧୋଦନ ଏବଂ ମାୟାଦେବୀଙ୍କ ପୁତ୍ର ଗୌତମ ବୁଦ୍ଧ, ସେ ଭଗବାନଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରୁନଥିଲେ। ତାଙ୍କ ମତରେ ମଣିଷ ଏବଂ